ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ତ ଜାଗର ବାସି, ସମସ୍ତେ ତ ପ୍ରାୟ ଉପବାସ କରିଥିବେ। ତ ଆଜି ଆମ ଘରେ କ'ଣ ହେଉଛି ଉପବାସ ପରଦିନ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ମୁଁ ବହୁତ ଲେଟ୍ରେ ବ୍ଲଗ୍ଟି ଷ୍ଟାର୍ଟ କଲି। ଏବେ ପ୍ରାୟ 12ଟା ହେଇଗଲାଣି, ମାନେ ରୋଷେଇବାସ ଷ୍ଟାର୍ଟ ଯେଉଁମାନଙ୍କର ସରିବଣି। ଆଜି ତ ପଖାଳ ହେବ। ତ ପଖାଳରେ କ'ଣ ଆଇଟମ୍ ବନାଉଛି, କ'ଣ ନାହିଁ, ଆଉ ଆଗକୁ କ'ଣ ହେଉଛି, ତ ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା।
ଟିକେ ପୁରୀ ଚା ଖାଇବ ନା?
ଆଜ୍ଞା।
ତିନିଟା ଚା ଟିକେ ଖାଇବେ?
ନା, ଖାଇବିନି। ଦେଖନ୍ତୁ, ବୋଉ ବାଇଗଣ ଭାଜିକି ରଖିଦେଇଛନ୍ତି, ତାକୁ ମୁଁ ବଡ଼ି ଭାଜିବି। ଆଜି ଗୋଟେ ପଖାଳ ହେବ। ତ ଆଜି ଅରୁଆ ପଖାଳ, ସକାଳୁ ରନ୍ଧା ହେଇକି ପଖାଳ ହେଇଯାଇଛି। ଅରୁଆ ପଖାଳ ଆଜି ହେବ। ଆମର ଶନି ମେଳା ଅଛି ନା, ତ ଅରୁଆ ପଖାଳ ନହେଲେ ଗୋଟେ କ'ଣ ହେଇଥାନ୍ତା। ଆଉ ଶନିମେଳା ଆଜି ତ ଅଛି। ପଖାଳରେ ଖାଇବା ପାଇଁ ଘରେ ଆଜି ଏଇସବୁ ଆଇଟମ୍ ହେଇଛି। ତ ଆପଣମାନେ ଯେଉଁମାନେ ଉପବାସ କରିଥିଲେ, ଜାଗର ଓଷା କରିଥିଲେ, ତ ନିହାତି ଭାବରେ କଲରା ଖାଆନ୍ତୁ, ବହୁତ ଶୁଭ ଫଳ ମିଳିବ। କିନ୍ତୁ ଆମର ଶନିମେଳା ଲାଗି ଆମେ ଖାଉ। ଦେଖନ୍ତୁ, ବୋଉଙ୍କର ପଖାଳ ପସରା ଖୋଲା ହେଇଛି। ଖାଇବା ପାଇଁ ସବୁ ପାଗ ପାଣି ବୋଉ ବଢ଼ିଆ କରନ୍ତି ଆଉ ପଖାଳଟା ଭଲସେ ବାଢ଼ିକି ଦିଅନ୍ତି, ସେଥିପାଇଁ ବୋଉ ବାଢ଼ୁଛନ୍ତି ପଖାଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଏବେ ବସିଲା ଖାଇବା ପାଇଁ। କ'ଣ ଖାଇବୁ ପୁଅ? ଏଇଟା କ'ଣ?
ପଖାଳ ଭାତ।
ହୁଁ, ଏଇଟା?
ଏଇଟା ଛୁଇଁ।
ଏଇଟା?
ଏଇଟା ମିକ୍ସଚର।
ଏଇଟା?
ବଡ଼ି।
ଏଇଟା?
ଆଉ ଚଟା।
ହଉ, ତୁ ଖାଇବୁ ତ? ଖୁସି ତ? ହଉ, ତୁ ଓଷା କରିଥିଲୁ ଜାଗର?
ହଁ।
ପୁଅ ତ ଏବେ ଖାଇସାରିଛି। ଆମେମାନେ ସମସ୍ତେ ବସି ପଡ଼ିଲୁ ସାଙ୍ଗ ହେଇକି ଖାଇବା ପାଇଁ। ଆଜି ପଖାଳକୁ ସମସ୍ତେ ସାଙ୍ଗ ହେଇକି ଖାଇବା ତ ମଜା ଦୁଇଗୁଣା ହେଇଯାଉଛି। ତ ପୁଣି ଓଷା ଥିଲା, ତ ତା ପରଦିନ ଖାଇବା, ତ ଭୋକ ତ ଜୋରେ, ତ ସମସ୍ତେ ଖାଇଚାଲିଛୁ। ତ ମୁଁ ଏପଟେ ଚକଟୁଛି, ବୋଉ ପୁଣି ମଝିରେ ଉଠିଲେ, କାହିଁକିନା ଆଉ ମିକ୍ସଚର୍ଟା ଆଣିନଥିଲେ, ତ ସେଥିପାଇଁ ତାଙ୍କୁ ଉଠିବାକୁ ପଡ଼ିଲା। ତ ପୁଅ ମୋର ଭିଡ଼ିଓ ବନାଉଛି, ସେ ଯାହା ଇଚ୍ଛା ତାର ସେ ବନେଇ ଚାଲିଛି। ତ ଏମିତି ଚାଲିଛି ସବୁ ଆଉ। ଆମର ତ ଏବେ ଖାଇବା ସରିଯାଇଛି। ମୁଁ ଆସିଲି ଟିକେ ରେଷ୍ଟ ନେବା ପାଇଁ। ତ ପଖାଳ ବହୁତ ଭଲସେ ପୁରା ଖାଇଛି ଦାବିକି, ତ ସେଥିପାଇଁ ଦେଖନ୍ତୁ କେମିତି ଲାଗୁଛି। ସେମିତି କାହିଁ ହେଉଛୁ? ତ ଏବେ ତ 5ଟା ବେଳ ହେଇଗଲାଣି। ମୁଁ ଟିକେ ଛାତ ଉପରକୁ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ଭଲ ଲାଗୁଛି ଛାତ ଉପରେ ବୁଲିବାକୁ। ଲୁଗାପଟା ନେବାକୁ ଆସିଛି। ପବନ ବହୁତ ଜୋରେ ହେଉଛି। ହେଇଗଲା? ହଁ, ଏନେ ଯାଇ କ'ଣ କରିବୁ?
ପୂଜା ଦେଖିବି।
ପୂଜା ଦେଖିବୁ? ହଉ। ପୁଅ ତ ଏବେ ପଢ଼ି ସାରିଛି। ତ ଆମର ଏବେ ଶନି ମେଳା ହେବ। ସିଏ କେମିତି ପିନ୍ଧା ପିନ୍ଧି କରିଛି, ତ ତାକୁ ବହୁତ ଖୁସି ଲାଗୁଛି। ମୁଁ ତାକୁ ଚିଡ଼ଉଛି। କୁନି ନନା, କୁନି ନନା ଖାଲି ପଡ଼ି ଯାଉଛନ୍ତି। ଆଉ ପୂଜା କ'ଣ କରିବ କୁନି ନନା? ଆମର ପୂଜା ପାଇଁ ସବୁ ରେଡ଼ି ହେଇକି ତ ପୂଜା ପାଇଁ ମା, ପୁଅ, ନାତି ସମସ୍ତେ ଲାଗି ପଡ଼ିଛନ୍ତି। ସବୁ ଜିନିଷ ଆଣିକି ରଖୁଛନ୍ତି। ତ ପୂଜା ହେବା ପାଇଁ ସବୁ ଜିନିଷ ଆଗ ରଖାଯାଉଛି।
ପଳେଇବ ତୁ ଆଡ଼େ ଧନ। ପୂଜା ତ ଆମର ଏବେ ଆରମ୍ଭ ହେଇଯାଇଛି। ତ ପୁଅ ସେମିତି ବସିଛି, ବହୁତ ସମୟ ଧରିକି ବସି ରହିଲା। ତ ତାକୁ ଭଲ ଲାଗେ, ତ ସେଥିପାଇଁ ସେ ବସିଛି।
ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ନୀଳାଞ୍ଜନ ସମଭାସಂ ରବିପୁତ୍ର ୟମାଗ୍ରଜं ଛାୟାମାର୍ତ୍ତଣ୍ଡ
ପୂଜା ତ ଆମର ଏବେ ସମ୍ପୂର୍ଣ୍ଣ ହେଇଛି। ତ ଆମେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲୁ, ମୁଁ ଆଳତି ବୁଲେଇଥିଲି। ତ ଏହିପରି ଭାବେ ଆମେ ପୂଜା କରିଥିଲୁ। ଆମମାନଙ୍କର ପୂଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତାକାଲି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଯେଉଁମାନଙ୍କୁ ବି ଭଲ ଲାଗିଲା ମୋ ବ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ଆସନ୍ତାକାଲି ନୂଆ ଏକ ବ୍ଲଗ୍ ନେଇ ଆସିବି। ତ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।